ଯଦି ପ୍ରାପ୍ୟ ଟଙ୍କାଠାରୁ କମ୍ ଟଙ୍କାରେ ଧାନ କିଣା ଅଭିଯୋଗ ପ୍ରମାଣିତ ହୁଏ, ତେବେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମଣ୍ଡିରେ ଧାନ କିଣାର ଅନିୟମିତତା ନେଇ ହୋଇଥିବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏଥିସହିତ ସିଧା ସିଧା ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କାରେ କିଣାଯାଉଛି। ଏଥିସହିତ ସେ କହିଛନ୍ତି, ଧର୍ମେନ୍ଦ୍ର ଯେଉଁ କଥା ଉଠାଇଛନ୍ତି ତାଙ୍କ ପାଖରେ କିଛି ତଥ୍ୟ ନାହିଁ। ଚଳିତ ବର୍ଷ 21,31,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। 3013ଟି ମଣ୍ଡିରେ ଚାଷୀଙ୍କ ନିକଟରୁ ଧାନ ସଂଗ୍ରହ ହୋଇଛି। ଏଥିସହିତ ଚଳିତ ଖରିଫ ଋତୁରେ 3,72,000 ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି ଆଉ 3089 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି ବୋଲି ସେ କହିଛନ୍ତି। ଏହାର ଜବାବ ରଖିଛି ବିଜେପି। ତଥ୍ୟ ପ୍ରମାଣ ଆମ ପାଖରେ ଅଛି ବୋଲି କହିଛି ବିଜେପି।
1750 ଟଙ୍କା କେନ୍ଦ୍ର ସରକାର ଦେଉଥିବା ବେଳେ ମଣ୍ଡି ନ ଖୋଲା ଯାଇଥିବା କାରଣରୁ ମିଲ୍ ମାଲିକଙ୍କ ସାଙ୍ଗରେ ଶାସକ ଦଳ ଲୋକମାନଙ୍କର ମଧୁଚନ୍ଦ୍ରିକା। ଏ ବର୍ଷ ନିର୍ବାଚନ ଅଛି, ନିର୍ବାଚନ ପାଣ୍ଠି ହାତେଇବା ପାଇଁ ଚାଷୀ ଓଡ଼ିଶାରେ 1000ରୁ ସର୍ବାଧିକ 1200 ଟଙ୍କା କୁଇଣ୍ଟାଲ ପିଛା ଧାନ ମଧ୍ୟସ୍ଥିମାନଙ୍କୁ ବିକ୍ରି କରୁଛି।
ଧାନ ଯଦି 1750 ବିକ୍ରି ହେଉଛି, ସେଇଟା କାହିଁକି ଚାଷୀ 1200 ଟଙ୍କା ବିକ୍ରି କରିବ? କାରଣ କ'ଣ? ଏବେ ଯେତେ ଲୋକ ଏ ଯେଉଁ ଟଙ୍କା କଥା କହିଲି, ଚାଷୀଙ୍କ ନମ୍ବର କହିଲି, ଧାନର କଥା କହିଲି, ସେ ସମସ୍ତଙ୍କର ଖାତା ଯାଇକି ଦେଖନ୍ତୁ, ବ୍ୟାଙ୍କ ଖାତା। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି।
ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗତ ବର୍ଷ ଧାନ ଖରିଦ ସମୟରେ ମଧ୍ୟ ଏକଥା କହିଥିଲେ, ତଥ୍ୟ ପ୍ରମାଣ ଦେଲେ ରାଜନୀତି ଛାଡ଼ିବେ। ତେଣୁ ଇଏ ମନ୍ତ୍ରୀଙ୍କର ଯେଉଁ ଉକ୍ତି, ଇଏ ଗାଲୁଆଙ୍କର ବାରବାଟୀ ଚାଷ ଛଡ଼ା ଆଉ କିଛି ନୁହେଁ।